ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟିଲାଗଡ଼ିଆ ରେସିପି ୱିଥ୍ ମୀରା। ଆଜି ସକାଳୁ ସକାଳୁ ଆପଣମାନେ ସମସ୍ତଙ୍କ ଲାଗି ଗୋଟେ ବଢ଼ିଆ ସ୍ନାକ୍ସ ନେଇକରି ଆସିଛେ, ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଆଲୁ ମସଲା ସହିତ ବଟରର ଟେଷ୍ଟ ନେଇକରି। ଛୋଟ ଛୁଆ ଠାରୁ ବଡ଼ ସମସ୍ତଙ୍କର ପ୍ରିୟ, ବହୁତ ବଢ଼ିଆ ଲାଗ୍ସି ସ୍ୟାଣ୍ଡୱିଚଟା ଆର୍ କମ୍ ସମୟ ମଧ୍ୟରେ ତିଆରି ହେଇଯାଏସି। ଛୁଆର ସ୍କୁଲ ଟିଫିନରେ ହଉ କିମ୍ବା ବଡ଼ମାନଙ୍କର ଜଳଖିଆରେ ବି ହଉ, ଖାଇବା ଲାଗି ବହୁତ ଭଲ ଲାଗ୍ସି। କମ୍ ସମୟରେ ଆଉ କମ୍ ସାମଗ୍ରୀରେ ହେଇପାରସି ବ୍ରେଡ଼୍ ସ୍ୟାଣ୍ଡୱିଚଟା। ଆସୁନ୍ ଥରେ ବନାମା ବ୍ରେଡ଼୍ ସ୍ୟାଣ୍ଡୱିଚ୍। ତା ବି ବଟର୍ ସାଙ୍ଗେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିନଉ ଆଉ ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍ କରବାକେ ନାଇଁ ଭୁଲବେ ଆଉ ନିଜର ମତାମତ ଦେବାର୍ ଲାଗି କମେଣ୍ଟରେ କିଛି ବି ଟିକେ ହେଲେ ଜଣାବେ। ଆଉ ଇ ପ୍ରକାର ଜଳଖିଆ ଆଉ ରେସିପି ମାନେ ଦେଖବାର୍ ଲାଗି ହେଲେ ନିଜର ସାଙ୍ଗମାନଙ୍କର ଭିତରେ ସେୟାର କରିବେ। ପୁରା ପରଫେକ୍ଟ କଲର୍ ସାଙ୍ଗେ ପରଫେକ୍ଟ ଟେଷ୍ଟ। କେତେ କ୍ରିସ୍ପି ହେଇଛି, ତାର ସାଙ୍ଗେ ଆଲୁର ମସଲା ସାଙ୍ଗେ ବଟର୍ ଅଛି ଆଉ ବ୍ରେଡ଼୍ କ୍ରିମ୍। ଆସୁନ୍ ବନାମା। ତାର୍ ଲାଗି କାଣା କାଣା ସାମଗ୍ରୀ ଦରକାର ଆସୁନ୍ ଦେଖମା। ଆଲୁ ପହଲା ସିଝେଇ କରି ନେଇଯାଇଛେ, ଆଲୁକେ ପୁରା ଭଲ ଭାବେ ସିଝିବେ ଆଉ ପିଆଜ, କାଙ୍କୁଡ଼ି, ଗାଜର, ଅମୁଲର ବଟର୍ ଆଉ କ୍ରିମ୍ଟା ନିହାତି ପକାବେ। କ୍ରିମ୍ଟା ବହୁତ ଟେଷ୍ଟ ବଢ଼େଇ ଦେସି ସ୍ୟାଣ୍ଡୱିଚ୍ର। ଆଉ ଗୋଟେ ବ୍ରେଡ଼୍ ନେଇଯାଇଛେ, ପ୍ଲେନ୍ ବ୍ରେଡ଼୍ଟା, ଆଉ କିଛି ଟମାଟୋ ସସ୍। ଆପଣମାନେ ଯଦି ଚିଜ୍ ସ୍ୟାଣ୍ଡୱିଚ୍ ବନାଇବାକୁ ଚାହୁଁଥିବେ ତାହେଲେ ଚିଜ୍ ମଧ୍ୟ ଆଡ଼୍ କରିପାରିବେ। ଛୁଆମାନଙ୍କର ଲାଗି ବହୁତ ପସନ୍ଦ ହେ ଚିଜ୍ ବାଲା ସ୍ୟାଣ୍ଡୱିଚ୍। ପହିଲା କାଙ୍କଡ଼ିକେ ଚାଞ୍ଚି ନେମା, ଗାଜର ଚାଞ୍ଚି ନେମା ଆଉ ପୁରା ପତଲା ପତଲା କରି ରାଉଣ୍ଡ ପିସ୍ରେ କାଟି ନେମା। କଢ଼େଇରେ ତେଲ ଦେଇଦେମା। ତେଲ ଗରମ ହେଇଗଲା ପରେ ଟିକେ ଜିରା ଦେମା। ଜିରା ଫୁଟିଗଲା ପରେ ଟିକେ ଧନିଆ ଦେଇଦେମା। ଜିରା ଆଉ ଧନିଆ ଭଲ ଭାବେ କଲର୍ ଚେଞ୍ଜ ହେଲା ପରେ କଟା ପିଆଜ ଦେଇଦେମା ଆଉ ପିଆଜକେ ଭଲ କରି ଫ୍ରାଏ କର୍ମା। ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେମା। ତାପରେ ଆମେ ସିଝା ଯାଇଥିବା ଆଲୁକେ ଭଲ ଭାବେ ଚଟକିକିନା ଦେଇଦେମା ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ଭଲ ଭାବେ ମିଶେଇକିରି ଆଲୁ ଚଟଣି ବନେଇନେମା। ଧ୍ୟାନ ରଖିବେ ଆଲୁଟା ଯେନ୍ତା ଭଲ ଭାବେ ସିଝିଥିବା। ଆଲୁ ମସଲା ରେଡ଼ି ହେଇଗଲା ପରେ ଆମେ ଗୋଟେ ବ୍ରେଡ଼୍ରେ ପହଲା ଟମାଟୋ ସସ୍ ଲଗେଇଦେମା। ପୁରା ଫଟାଫଟ 10 ମିନିଟ୍ ଭିତରେ ରେଡ଼ି ହେଇଯିବା। ତାପରେ ସ୍ୟାଣ୍ଡୱିଚ୍ କ୍ରିମ୍ ଦେଇଦେମା। ଆପଣମାନଙ୍କର ପସନ୍ଦ ହିସାବେ ଆପଣ କ୍ରିମ୍ ଅଧିକା କିମ୍ବା କମ୍ ୟୁଜ୍ କରିବେ। ଯେହେତୁ ଛୁଆମାନେ ରାଗ ନାଇଁ ଖାଉନ୍, ମୁଇଁ ସେଥିଲାଗି ନାଇଁ କଞ୍ଚା ଲଙ୍କା ଆଡ଼୍ ନାଇଁ କରବା। ଆପଣମାନଙ୍କର ଯଦି ରାଗ ପସନ୍ଦ ତାହେଲେ କଞ୍ଚା ଲଙ୍କା ଆଲୁ ଚଟଣିରେ ମିଶାଇ ପାରିବେ। ତାପରେ ଆଲୁ ମସଲା ଭଲ କରି ଦେଇଦେମା। ତାପରେ ପିଆଜର ରାଉଣ୍ଡ ରାଉଣ୍ଡ ପିସ୍, ତା ସାଙ୍ଗେ କାଙ୍କଡ଼ି ଆଉ ତାର ସାଙ୍ଗେ ଗାଜର ଦେଇଦେମା। ଆପଣମାନଙ୍କୁ ଯଦି ଚିଜ୍ ପସନ୍ଦ, ଚିଜ୍ ମଧ୍ୟ ଦେଇପାରିବେ। ମୁଇଁ ଜାଗାରେ ଅଳ୍ପ ଟିକେ ବଟର୍ ୟୁଜ୍ କରୁଛେ। ଆଉ ଗୋଟେ ସାଇଡ଼୍ରେ ଟମାଟୋ ସସ୍ ଆଉ ଆଲୁ ଚଟନି ଦେଇଦେମା ଆଉ ଏନ୍ତାରେ ଭଲ ଭାବେ ଜଏଣ୍ଟ କରିନେମା। ସବୁତକ ବ୍ରେଡ଼୍କେ ଏନ୍ତା ଆମେ କରିନେମା। ବିନା ଓଭେନରେ ଆଜି ଆମେ ତିଆରି କର୍ମା ସ୍ୟାଣ୍ଡୱିଚଟା, କେତେ ସହଜ ଉପାୟରେ। ଖାଲି ଓଭେନ୍ ହେଲେ ଯେ ସ୍ୟାଣ୍ଡୱିଚ୍ ଖାଇହେବା ତାହା ନୁହେଁ, ଆମେ ତାୱାରେ ମଧ୍ୟ ସ୍ୟାଣ୍ଡୱିଚ୍ କରିପାରମା ଏ ପ୍ରୋସେସ୍ରେ। ଆପଣମାନେ ଥରେ ନିଶ୍ଚୟ ଘରେ ଟ୍ରାଏ କରୁନ୍ ଆଉ ଟେଷ୍ଟ କେନ୍ତା ଲାଗଲା ନିହାତି ଭାବେ ମତାମତ ଜଣାବେ। ଆଉ ଇ ପ୍ରକାର ଅନେକ ସ୍ନାକ୍ସ ଆଉ ରେସିପି ଦେଖବାକେ ଚାହୁଁଥିଲେ ମୋର୍ ଚ୍ୟାନେଲଟାକେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। କାଙ୍କୁଡ଼ିର ସ୍ଲାଇସ୍ ଗୁଡ଼ାକ ଏକଦମ ପତଲା ରଖମା। ଗାଜର ଆଉ ପିଆଜ ମଧ୍ୟ ପୁରା ପତଲା ପତଲା କାଟମା। ଓଭେନ୍ କିମ୍ବା ମେକରର ୟୁଜ୍ ନାଇଁ କରିକିନା କେବଳ ତାୱାରେ ଆମେ ଆଜି ବନାମା। ଓଭେନ୍ ଠାରୁ ମଧ୍ୟ ବେଶୀ ଟେଷ୍ଟି। ମୁଁ ଅଳ୍ପ ଟିକେ ଟିକେ ବଟର୍ ୟୁଜ୍ କରି ନେଉଛି। ଆଉ ଆମେ ତାୱାରେ ବ୍ରେଡ଼ଟାକେ ସେକଲା ବେଲେ ମଧ୍ୟ ବଟର୍ର ୟୁଜ୍ କର୍ମା। ସ୍ୟାଣ୍ଡୱିଚ୍ କ୍ରିସ୍ପି ବନାବା ଆଉ ଟିକେ ଟେଷ୍ଟ ବଢ଼େଇଦେବା। ଦୁଇ ସାଇଡ଼୍ରୁ ଏନ୍ତା ଲଗେଇନେମା, ଫେର୍ ଜଏଣ୍ଟ କରିଦେମା। ମୁଇଁ ଇନ ତିନ୍ ପ୍ରକାରରେ ବନେଇଲି, ଆପଣମାନେ ଆପଣମାନଙ୍କର ପସନ୍ଦ ହିସାବେ ନିଜର ଡିଜାଇନ୍ ନିଜେ ଦେବେ ଆଉ ତିଆରି କରିବେ। ଗୋଟେ ସାଇଡ଼୍ରେ ମସଲା ଆଉ ବଟର୍ ଦେଇଦେଇଛେ, ଆଉ ଗୋଟେ ସାଇଡ଼୍ରେ ମସଲା ଆଉ ଭେଜିଟେବୁଲ୍ ରେଡ଼ି ହେଇଗଲା। ଆସୁନ୍ ଏବେ ଦେଖମା ତାୱାରେ କେନ୍ତା ବନାମା। ଗୋଟେ ନନଷ୍ଟିକ୍ ତାୱା ନେଇଯାଇଛେ, ତାର ଉପରେ ବଟର୍ ଲଗେଇ ଦଉଛେ। ତାୱାଟା ପୁରା ହାଇ ଫ୍ଲେମ୍ରେ ଗରମ ହେଇଗଲା ପରେ ଆମେ ସବୁ ସ୍ୟାଣ୍ଡୱିଚ୍କେ ରଖିନେମା। ଛୁଆମାନଙ୍କର ତ ବହୁତ ପସନ୍ଦ ହେ ସ୍କୁଲ ଟିଫିନରେ ଦେବାର୍ ଲାଗି। ଜଲ୍ଦି ଜଲ୍ଦି ହେଇଯିବା କମ୍ ସମୟ ମଧ୍ୟରେ ଆଉ ଛୁଆମାନେ ବି ଖାଇବାକେ ଖୁସି ହେବେ। ଆଉ ଟିଫିନରେ ଖେଳି ନେଇ ଆସେନ, କମ୍ପ୍ଲିଟ୍ କରି ଖାଇଦେବେ। ତାପରେ ଆମେ ସେଇ ସାଇଜ୍ର ଗୋଟେ ପ୍ଲେଟ୍ଟେ ଢାଙ୍କି ନେମା। ଲୋ ଫ୍ଲେମ୍ରେ କର୍ମା। ଯଦି ହାଇ ଫ୍ଲେମ୍ରେ କର୍ମା, ଭିତରେ ଭେଜିଟେବୁଲ୍ ସିଝି ନାଇପାରେ ଆଉ ବ୍ରେଡ଼ଟା ଆମର ପୋଡ଼ିଯିବା। ସେଥିଲାଗି ପ୍ରୋସେସଟା ଆମେ ପୁରା ଲୋ ଫ୍ଲେମ୍ରେ କର୍ମା। ଆଉ ମଝିରେ ଟିକେ ଟିକେ ବଟର୍ ଲଗେଇଦେମା।
ଆରେ ଖାଲି ଆର୍ ଢାବମିତା।
चाय पियेंगे।
वाओ, कितना यम्मी बना है। लगता है सैंडविच अच्छे से पक गया है।
ଦେଖୁନ୍ କେତେ ବଢ଼ିଆ
अभी हम
ଦେଖାଯାଉଛି, ଖାଇବାର୍ ଲାଗି ମଧ୍ୟ
पूरा एकदम पक गया है। देखो, ये भी अब टेस्टी बनेगा ही पक्का फाइनल।
ପୁରାପୁରି କମ୍ ସମୟ ମଧ୍ୟରେ ହେଇଯିବା ସ୍ୟାଣ୍ଡୱିଚ୍।
और इसको भी निकाल कर दिखाते हैं।
ଟ୍ରାଏ କରୁନ୍।
देखो, कितना यम्मी कलर भी आया है।
ମତାମତ ଜଣାବେ।
अब हम इसे
आलू खाएंगे हम तो।
निकालते हैं आपके लिए
सैंडविच।
सैंडविच।
ଛୁଆମାନଙ୍କର ବହୁତ ଫେଭରେଟ୍, ତା ସାଙ୍ଗେ ବଡ଼ମାନଙ୍କର ମଧ୍ୟ
अब तैयार हो गया हमारा सैंडविच।
सैंडविच।
देखो, कितना अच्छा बना है।
बाबा।
କିମ୍ବା ଅଧିକା ମସଲା କିଛି ନାଇଁ ଲାଗି, କେବଳ ଆଲୁ ଚଟନି ସାଙ୍ଗେ। ଆହୁରି ବାକି ତକ ବ୍ରେଡ଼୍କେ ମଧ୍ୟ ସେମ୍ ପ୍ରୋସେସ୍ରେ ତିଆରି କରିନେବି।
ବିନା ଓଭେନରେ ମଧ୍ୟ ଏତେ ସୁନ୍ଦର ଆଉ ଏତେ ଟେଷ୍ଟ ବନିପାରବା। ଯଦି ଆପଣ ଥରେ ଟ୍ରାଏ କରିବେ, ତାହେଲେ ହିଁ ବିଶ୍ୱାସ କରିବେ। ଦେଖୁନ୍, କେତେ ଭଲ ଭାବେ ଭେଜିଟେବୁଲ୍ ଗୁଡ଼ାକ ସିଝିଛେ, ତାର ସାଙ୍ଗେ ବଟରଟା କେତେ ବଢ଼ିଆ ମେଲ୍ଟ ହେଇକରି ଏବଜର୍ବ ହେଇଯାଇଛି। ଖାଇବାକୁ ମଧ୍ୟ ବହୁତ ୟମ୍ମି ଲାଗୁଛି। ମୋ ପୁଅର ଭାରି ଫେଭରାଇଟ୍ ସ୍ୟାଣ୍ଡୱିଚ୍।